ଜରି ଜରି କାଳେ ଜରି ଜରି ଭାଇ ଜରି।
ଜାଗା ଭଲ ବେଲୁନ। ହାଇ ଫ୍ରେଣ୍ଡସ୍, ଆଉ ଆଜି ପୁରା 4:30ରୁ ମୁଁ ଉଠି ପଡ଼ିଛି, କାହିଁକିନା ଆଜି ହେଉଛି ୟୁକ୍ତିର ଫାଷ୍ଟ ବର୍ଥଡେ। ନାନା ଏବେ ରେଡ଼ି ହେଉଛନ୍ତି, ଘରେ ସମସ୍ତେ ପୁରା ବିଜି ଅଛନ୍ତି। ଟାଇମ୍ 6ଟା ହେଇଗଲାଣି। 4:30 ଉଠିକି ମୁଁ ଆଜି ପାଇପ୍ରେ ଗାଧେଇଛି, ଯେଉଁଟାକି ବାଲ୍ଟିରେ ଆଉ ଢାଳରେ ନା ମୋତେ ମୋ କିଛି ମିଳିଲାନି। ତ କିଛି ସମୟ ପରେ ଆମର ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଆଉ ୟୁକ୍ତି ଏବେ ଶୋଇଛି ଆଉ କାଜଲ ଉପରେ ରେଡ଼ି ହେଉଛନ୍ତି। ଆଉ ଘରେ ସମସ୍ତେ ବିଜି ଆଜି, କାରଣ ବର୍ଥଡେଟା ହେଉଛି ଆମର ସିଦ୍ଧେଶ୍ୱର ପୀଠରେ, ଯେଉଁଟାକି ଗାଁଠୁ ଆମ ଘରଠୁ ମୋ 6ରୁ 7 କିଲୋମିଟର ହେବ। ତ ଏଇନେ ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତ ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ଦେଖିବା ଆଜିର ବ୍ଲଗ୍ଟି କେମିତି ହେଉଛି ଆଉ ସେଲିବ୍ରେସନ୍ କେମିତି ହେଉଛି ଆଉ ଘରେ ସବୁ କ'ଣ କ'ଣ ଜାଣିବା ପାଇଁ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଚାଲନ୍ତୁ, ଆଗକୁ ଆଗକୁ ସବୁ ଦେଖୁଛି ଆମ ଘରେ ଆଜି ସବୁ କ'ଣ ହେଉଛି। ଅଛି ଲୋ, ଅଛି ଲୋ, ସୋଲ ସୋଲ ସୋଲ। ବର୍ଥଡେ ଗାର୍ଲ ଉଠି ଯାଇଛନ୍ତି। ଆଉ happy birthday.
Club girl.
Club girl.
ହଁ, ଟାଇମରେ ବୁଲୁଛି ସେ।
ସେ ତଡୁ ଏ ତଡୁ ଆଇଲା।
ହଁ।
ଚାଲ।
ବୁଲୁଛି କ୍ଲବ ଗର୍ଲ।
ଏଠି ଆଜି ହେଉଛି ତୋର ବର୍ଥଡେ ତିଥି ଅନୁଯାୟୀ ଆଜି ତୋର ଫାଷ୍ଟ ବର୍ଥଡେ ସେଲିବ୍ରେସନ ହେବାକୁ ଯାଉଛି। କ'ଣ କହିବ ଆମ ଦର୍ଶକମାନଙ୍କୁ? ଆଉ ସ୍ମିତି ତା ଝିଅର ବର୍ଥଡେ ହବ ଆଜି, ସ୍ମିତିର ସାନ ଭଉଣୀର ବର୍ଥଡେ। ସମସ୍ତେ ଆସିବେ ଭୋଜି ଖାଇବାକୁ। କହିଲୁ ଭୋଜି ଖାଇବା ଆସ କହିଲୁ। ହଁ, ନାଇଁ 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 ନାଇଁ, ସେ କହନ୍ତୁ କହ। କାଜଲ ପୂଜା କରୁଛନ୍ତି।
ଏখানে ମହାପ୍ରଭୁ କରିବା ଆମେ ଯୋଉ ମହାପ୍ରଭୁ କରି।
କାଜଲ
ହଁ, ରହିଛି ଟିକେ ରହ। ଗାଧେଇବା ଯିବା।
ସ୍ମୃତି।
କେମିତି ଭଲ ଭଲ ହେଇଛି, ଭଲ ସେଠୁ ଆୟ ମା ମଙ୍ଗଳା ଘର ଇଷ୍ଟ ଓ କିଏ?
ମୁଁ କହିଲି କିଏ ହେଲା?
ନା ନା, ଗାଧେଇ ନାହାନ୍ତି, କାଲି ଗାଧେଇ।
ତ ଫାଇନାଲି ଏବେ ଆମର ସବୁ ସାମାନ ଅଦା ହେଇଯାଇଛି ଆଉ ଗାଡ଼ି ବାହାରିବ ଏବେ ସିଦ୍ଧେଶ୍ୱର ପୀଠକୁ। ଆଉ ଗୁଡୁ ଘରୁ ଲୁଚିଗଲା ଯାଇକିରି। ବାବା ଚାଲ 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 ଚାଲ। ଅନିଲ, ଆଉ କାହାକୁ ତୁ ପରେ ଆଉ ବାଇକ୍ରେ ହେଲା। ଅନିଲ ଚାଲେ। ଆଉ କିଏ ଯଦି ଲୋକ କମିଲା ତାକୁ ଡାକି ଆଣିବାକୁ ପଡ଼ିବ ନା। ହୁଁ, ତୁ କାକା ଧରିଛୁ। ବାବା ଚାଲ। ହଁ ଚାଲ, ଗାଡ଼ି ସେ ଜଲ୍ଦି ଗଲାଣି, ସିଆଡ଼େ ଆଇ ଆସିଗଲେ। ପନିର ଏଗୁଡ଼ା ଆଣିଲ କି? ସେ ପନିର ମିଳିଲାନି? ଏଇ ଯୋଉ ସେଗୁଡ଼ା ବି ବନା ପନିର ବି ଭଲ ହେଇଥିବ।
ଅରିଜିନାଲ ପନିର। 280 85 ଟଙ୍କା କିଲୋ ସେ।
ହେଇକ ହେଇକ ହେଇକ, ଚାଲ। ତ ଫାଇନାଲି ଆମେ ଆଜି ସିଦ୍ଧେଶ୍ୱର ପୀଠରେ ପହଞ୍ଚି ଯାଇଛୁ। ଆଉ ଏଠି ଆମର ଆଜି ରୋଷେଇ ପ୍ରୋଗ୍ରାମଟା ଏଠି ହବ। ପହଁରା ନାଇଁ, ଗୋଟେ ଭାଙ୍ଗି ଦଉନ କାଠୁଟେ ହେଇଯିବ, ଡାଳ ଗୋଟେ ଚିକନ ଜାମୁଛା ଅଛି, ଗାମୁଛା ଝାଡ଼ିବା ନହେଲେ। ଆଉ ପଛପଟେ ଅଛି ସିଦ୍ଧେଶ୍ୱର ପୀଠ। ସେଠିକି ଆମେ ପରେ ଯିବା, ସାମାନ ଓହ୍ଲାଇବା ଗାଡ଼ିରେ। ଏଠି କେକ୍ କଟିଂ ପ୍ଲାନିଂ ହବ। ଏବେ ଡେକୋରେସନ୍ ଚାଲିଛି। ଏଇଟା ହେଲା କି ନା ଘର ଭିତରୁ ପଳେଇ, ଘର ଭିତରେ ରଖିଲେ ସୁବିଧା ହବ। ଘର ଭିତରୁ ପଳେଇ।
ଜଗା ଭଲ ବେଲୁନ ଫୁଙ୍କୁଛନ୍ତି। କାଣା ବାହାରେ? ହଁ, କାଣା ବାବା ଆଜି ରହ ଟିକେ, ରହ ଟିକେ।
ଦେଖ, ଆମର ସବୁ ଡେକୋରେସନ୍ କାମ ଚାଲିଛି ଏବେ ଆହୁରି। ବିକ୍ରମ ସାସମଲ ଯିଏ ଡେକୋରେଟର ମ୍ୟାନେଜମେଣ୍ଟ ଟିମ୍ର ହେଡ୍ ଅଫିସର ଆସିଛନ୍ତି। ତାଙ୍କେ ଦେଖ କେମିତି ବେଲୁନ ପୁରା।
ସେ ଗଛ ଯାଇ କରିସାରିଲେଣି।
ହଁ।
ଏ ଡାଳ ବି ସେ ନିଜେ ଆଣିଛନ୍ତି।
ହଁ, ତାଙ୍କେ ଡାଳ ବି ନିଜେ ଆଣିଛନ୍ତି ବାଛିକିରି ଏଇ ପାହାଡ଼ରୁ। ବହୁତ ମେହନତ କରି ଆସିଛନ୍ତି। ଆଉ ଫୁଲ।
ବ୍ୟାନର ବି ନୂଆ ଲାଗିଛି ଉପରେ।
କୋଉଠି?
ବ୍ୟାନର ଉପରେ ଯୋଉ
କ'ଣ?
ଡିଜାଇନଟା ବି ନୂଆ ଅଛି।
ହଁ, ଡିଜାଇନ ବି ବହୁତ ନୂଆ ଅଛି।
ଟେଣ୍ଟ ହାଉସ୍ ପାଇଁ।
ଟେଣ୍ଟ ହାଉସ୍ ପାଇଁ କଣ୍ଟାକ୍ଟ କର। ହଉ, ଦେଖୁଥିବେ ଆପଣମାନଙ୍କୁ ଦେଖାଉଛି ମୁଁ ଗେଟ୍ ପାଖରୁ ଭିଡ଼ିଓ କେମିତି କରାହେଉଛି। ହେଇଠି ଦେଖ, ଆମର ହେଉଛି। ଇଏ ଆମ ଜଗା ଭାଇ ବସିକି ସମସ୍ତଙ୍କୁ କମ୍ପାନୀ ଦେଉଛନ୍ତି। ଆଉ ଏଠି ବିକ୍ରମ ସାସମଲ ହେଡ୍ ଅଫିସର ମ୍ୟାନେଜମେଣ୍ଟ ଟିମ୍ରୁ। ସେଠି ବିକ୍ରମ ଭାଇ second high secondary management team. ଆଉ ଏଇଟା ନିର୍ଦ୍ଦେଶକ ସାଗର ଭାଇ।
कुछ भी, कुछ भी।
ଆଉ ଆର୍ଟିଷ୍ଟ ଆସିନାହାନ୍ତି ସବୁ ଏବେ।
କେବଳ କାହିଁକି?
ଓ, ଏତିକି ଭିଡ଼ିଓ ଆଜି।
ଆଉ ଏଠି ଚାଲିଛି ରୋଷେଇ ଏବେ। ନା ବିନ୍ସ, ବିଟ୍, କାଳିଆ କରିଛି ପନିର, ନା କାକୁଡ଼ି, ଆଉ ଏଠି ଟମାଟୋ କଟା ହେଇଛି। ଏଇଟା ହେଉଛି ଖନ୍ଦା ଶାଳ। ଲିପୁନ ଭାଇ ଆମର ଆଜି ରୋଷେଇ କରିଛନ୍ତି। ଭାଇ, ତମ ଦୋସ୍ତାରେ ଯାଇନାହାନ୍ତି ନା ତାଙ୍କେ କୁଆଡ଼େ ଯାଇଛନ୍ତି? ହଁ। ଲିପୁନ ଭାଇ, ଦେଖିଦେଲ, ଏଇଟା ଏତିକି ହବ ତ? ହଁ, ଓକେ। ଜିତୁ, ଏପଟିଆ କାଟାଟି କରେ, ପନିର ଜାଗା ଅଛି।